ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ବାତ୍ୟା। ଆସନ୍ତା 23 ତାରିଖ ଆଡ଼କୁ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି। ଭୂବୈଜ୍ଞାନିକ ମନ୍ତ୍ରାଳୟର ସଚିବ ମାଧବନ ରାଜୀବ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। 24 କିମ୍ବା 25 ବେଳକୁ ଏହା ହେବ ବୋଲି ସାଇକ୍ଲୋନ୍ ଷ୍ଟମ୍ପର ଆଶଙ୍କା ରହିଛି। କିନ୍ତୁ ଏନେଇ ସଠିକ୍ ଭାବେ ଏଯାଏଁ କିଛି ଆକଳନ କରାଯାଇ ନାହିଁ। ଆସନ୍ତାକାଲି ଆଡ଼କୁ ଏନେଇ ଚିତ୍ର ସ୍ପଷ୍ଟ ହେବ ବୋଲି ସୂଚନା ମିଳିଛି। ତେବେ ଏହା ପ୍ରଭାବରେ ବାତ୍ୟା ରୂପ ନେବ କି ନାହିଁ, ଏହା କେଉଁ ଆଡ଼କୁ ଗତି କରିବ, ସେ ନେଇ ସମ୍ପୂର୍ଣ୍ଣ ଭାବେ ରିପୋର୍ଟ ଆସିବାକୁ ଯାଉଛି। ତେବେ ଏହାରି ମଧ୍ୟରେ ଯେ ଆସନ୍ତା 24 ଘଣ୍ଟା ବେଳକୁ ଆଣ୍ଡାମାନ ସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। କେତେକ ପାଣିପାଗ ବିଭାଗ ମେଡାଲ ସଂକେତ ଦେଇଛନ୍ତି। ଏହି ସମ୍ଭାବ୍ୟ ଲଘୁଚାପ ଘନୀଭୂତ ହୋଇ ଅବପାତ ରୂପ ନେବା ପାଇଁ ପାଣିପାଗ ବିଭାଗ ଆକଳନ କରିଛନ୍ତି। ତ ବର୍ତ୍ତମାନ ଦେଖିବାକୁ ଗଲେ ସ୍ପଷ୍ଟ ଭାବେ କାଲି ସୂଚନା ଆସିବ ଯେ ବାତ୍ୟା ଯାହାକି ବଙ୍ଗୋପସାଗରରେ ଏକ ଲଘୁଚାପ ପୁଣି ସୃଷ୍ଟି ହୋଇଛି, ପୁଣି ବାତ୍ୟା ଆଶଙ୍କା ଦେଖାଦେଇଛି, ଯାହାକି 23 ତାରିଖଠାରୁ ଏହାର ସମ୍ପୂର୍ଣ୍ଣ ରୂପେ ପୁଣି ଆସିବାକୁ ଯାଉଛି।